ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ମାତ୍ର କିଛି ସମୟର ଅପେକ୍ଷା, ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ କୋଭିଡ ଟିକାକରଣ। ପ୍ରଧାନମନ୍ତ୍ରୀଙ୍କ ଉଦ୍ଘାଟନ ପରେ ଆରମ୍ଭ ହେବ କାର୍ଯ୍ୟକ୍ରମ। ଜାରି ହେଲା ମାର୍ଗଦର୍ଶିକା। 18 ବର୍ଷରୁ କମ୍ ଗର୍ଭବତୀ ଓ ସ୍ତନପାନ କରାଉଥିବା ମା ନେଇପାରିବେ ନାହିଁ ଟିକା। ପୁଣି ବିଫଳ ହେଲା ସରକାର ଚାଷୀ ଆଲୋଚନା। ନବମ ବୈଠକରେ ମଧ୍ୟ ବାହାରି ପାରିଲାନି କୌଣସି ନିଷ୍କର୍ଷ। ଆସନ୍ତା 19ରେ ପୁଣି ହେବ ଆଲୋଚନା। ସେପଟେ ସୁପ୍ରିମକୋର୍ଟଙ୍କ ଗଠିତ କମିଟି ଗ୍ରହଣୀୟ ନୁହେଁ କହିଲେ ଚାଷୀ ନେତା ରାକେଶ ଟିକାଇତ। ଖାନନଗରରେ ଖୁବ୍ ଶୀଘ୍ର ନିର୍ମାଣ ହେବ ଅତ୍ୟାଧୁନିକ ବସ୍ ଟର୍ମିନାଲ। ମୁଖ୍ୟମନ୍ତ୍ରୀ ଘୋଷଣା କଲେ 65 କୋଟି ଟଙ୍କାର ବଜେଟ୍। ସୁଧୁରିବ ବାଦାମବାଡ଼ିର ଟ୍ରାଫିକ୍ ସମସ୍ୟା। କଟକ ବରପୁତ୍ର ନେତାଜୀଙ୍କ ନାଁରେ ହେବ ନାମିତ। ଆରମ୍ଭ ହେଲା ନୂଆ ସଂସଦ ଭବନର ନିର୍ମାଣ କାର୍ଯ୍ୟ। 2022 ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ। 2020 ଡିସେମ୍ବର 10ରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ପ୍ରଧାନମନ୍ତ୍ରୀ। ଖର୍ଚ୍ଚ ହେବ ପ୍ରାୟ 971 କୋଟି ଟଙ୍କା। ଏବଂ ରାମ ମନ୍ଦିର ନିର୍ମାଣରେ ରାଷ୍ଟ୍ରପତିଙ୍କ ଅବଦାନ। ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟକୁ ବ୍ୟକ୍ତିଗତ ଆକାଉଣ୍ଟରୁ ଦେଲେ 5,00,100 ଟଙ୍କା। ଫେବୃଆରୀ 27ରେ ଶେଷ ହେବ ପାଣ୍ଠି ସଂଗ୍ରହ ଅଭିଯାନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠୁ ଦେଶବ୍ୟାପୀ ପ୍ରଥମ ପର୍ଯ୍ୟାୟ କୋଭିଡ ଟିକାକରଣ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀଙ୍କ ଉଦ୍ଘାଟନ ପରେ ଆରମ୍ଭ ହେବ ଟିକାକରଣ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଟିକାକରଣ ପାଇଁ ପହଞ୍ଚିଛି ଦୁଇଟି ଟିକା। ପୁନେସ୍ଥିତ ସେରମ୍ ଇନ୍ଷ୍ଟିଚ୍ୟୁଟ୍ର କୋଭିସିଲ୍ଡ ଓ ହାଇଦ୍ରାବାଦସ୍ଥିତ ଭାରତ ବାୟୋଟେକ୍ର କୋଭାକ୍ସିନ୍ ଟିକା ପହଞ୍ଚି ସାରିଛି। ଟିକାକରଣକୁ ମାତ୍ର ଆଉ କେଇ ଘଣ୍ଟାର ଅପେକ୍ଷା।
କାଲି କୋଭିଡ-19ର ଭ୍ୟାକ୍ସିନେସନ ପ୍ରଥମ ପର୍ଯ୍ୟାୟର କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଏହି କାର୍ଯ୍ୟକ୍ରମ ଆମ କଟକ ଜିଲ୍ଲାରେ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଛୁ। 11ଟି ଜାଗାରେ ଆମର ଟୀକା ଦିଆଯିବ, କୋଭିଡ ଟୀକା, ଏବଂ ସେଥିପାଇଁ ବିଭିନ୍ନ ପର୍ଯ୍ୟାୟରେ ଆମେ ଯେଉଁ ବୈଠକ କରିଥିଲୁ ଏବଂ ଗତକାଲି ମଧ୍ୟ ଗୋଟେ ବୈଠକ ଆମେ କରିଥିଲୁ, ଯେଉଁଥିରେ ସବୁ ମେଡିକାଲ ଅଫିସର, ସିଡିଏମ୍ଓ, ସିଏମସିର ହେଲ୍ଥ ଅଫିସର ସମସ୍ତେ ସେଠି ଉପସ୍ଥିତ ଥିଲେ। 11ଟି ଜାଗାରେ ସମ୍ପୂର୍ଣ୍ଣ ଭାବରେ ଆମେ ପ୍ରସ୍ତୁତ ହେଇକି ରହିଛୁ।
ଆରମ୍ଭ ହେବ କୋଭିଡ ଟିକାକରଣ। ଟିକା ନେବା ପାଇଁ ଇଚ୍ଛୁକ ଅଛନ୍ତି 80% ଭାରତୀୟ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ଏହା ମୋଦି ସରକାର ଏବଂ ଦେଶର ବୈଜ୍ଞାନିକମାନଙ୍କ ଉପରେ ଜନତାଙ୍କର ବିଶ୍ୱାସ ଥିବା ଦର୍ଶାଏ। ଦେଶରେ କରାଯାଇଥିବା Edelman Pearce Trust Barometer Survey 2021ରୁ ତଥ୍ୟ ପାଇବା ପରେ ସୂଚନା ଦେଇଛନ୍ତି ହର୍ଷବର୍ଦ୍ଧନ। ଭାରତର ଜରୁରୀ ଟିକାକରଣ ଅଭିଯାନ ଆରମ୍ଭ ହେବାର ଦିନକ ପୂର୍ବରୁ ସମଗ୍ର ଦେଶରେ ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟର ଏହି ଟିକାକରଣ ଅଭିଯାନରେ କେବଳ ସ୍ୱାସ୍ଥ୍ୟସେବା କର୍ମୀମାନଙ୍କୁ ଟିକା ଦିଆଯିବ। ଟିକା ନେବା ଇଚ୍ଛାଧୀନ ହୋଇଥିଲେ ମଧ୍ୟ ଟିକା ନେବା ପାଇଁ କେନ୍ଦ୍ର ସରକାର ସ୍ୱାସ୍ଥ୍ୟସେବା କର୍ମୀମାନଙ୍କୁ ପରାମର୍ଶ ଦେଇଛନ୍ତି। ପୁଣି ବିଫଳ ହେଲା ସରକାରଙ୍କ ସହ ଆଲୋଚନା। ନବମ ଥର ପାଇଁ ବୈଠକ ବସିଥିଲେ ମଧ୍ୟ ବାହାରି ପାରୁନି କୌଣସି ନିଷ୍କର୍ଷ। ଦୀର୍ଘ 4 ଘଣ୍ଟା ଧରି ଚାଷୀ ସଂଗଠନ ନେତା ଓ ସରକାରଙ୍କ ମଧ୍ୟରେ ଆଲୋଚନା ହୋଇଥିଲେ ମଧ୍ୟ ପୁଣି ବିଫଳ ହୋଇଛି ବୈଠକ। ତେବେ ଆସନ୍ତା 19 ତାରିଖରେ ପୁଣି ବୈଠକ ବସିବା ନେଇ ସ୍ଥିର ହୋଇଛି। କୃଷକ ନେତା ରାକେଶ ଟିକାଇତ କହିଛନ୍ତି ଯେ ଏହି ବୈଠକରେ କୃଷକ ସଂଗଠନ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ କମିଟି ଆମ ପାଇଁ ଗ୍ରହଣୀୟ ନୁହେଁ। କେବଳ ସରକାରଙ୍କ ସହ ଆଲୋଚନା କରି ଏହାର ସମାଧାନ କରାଯାଉ।
चर्चा निर्णायक मोड़ पर नहीं पहुंच पाई और उसके बाद यूनियन और सरकार दोनों ने मिलकर ये तय किया कि 19 जनवरी को दोपहर 12 बजे पुनः चर्चा करेंगे। मुझे आशा है कि जो चर्चा आज हुई है, यूनियंस उस चर्चा को आगे बढ़ाने का प्रयत्न करेंगी।
କୃଷି ଆଇନ ପ୍ରତ୍ୟାହାର ଦାବିରେ କଂଗ୍ରେସର ରାଜଭବନ ଘେରାଉ। ପୂର୍ବରୁ ଭାରତ ବନ୍ଦ ସମେତ କୃଷକଙ୍କ ବିଭିନ୍ନ ପ୍ରକାର ଆନ୍ଦୋଳନକୁ ସମର୍ଥନ ଦେଉଥିବା କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇଥିଲା।
କଂଗ୍ରେସର ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟିବା ସହ ତୁରନ୍ତ କୃଷି ଆଇନ ପ୍ରତ୍ୟାହାର ଦାବି ରଖିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ପକ୍ଷରୁ ରାଜଭବନ ଘେରାଉ କାର୍ଯ୍ୟକ୍ରମକୁ ନିନ୍ଦା କରିଛି ବିଜେପି। ବିଜେଡିର କହିବା କଥା, ଦଳ ଆନ୍ଦୋଳନ କିମ୍ବା କଥାରେ ବିଶ୍ୱାସ କରେନି, ବରଂ ରାଜ୍ୟର କୃଷକ କିଭଳି ଲାଭବାନ ହେବେ ସେ ନେଇ ବିଜେଡି ଲଗାତାର ଯୋଜନା କରୁଛି ଏବଂ କରିଚାଲିବ।
ଦୀର୍ଘ ଦିନ ଧରି କୃଷକ ଆନ୍ଦୋଳନକୁ ସମର୍ଥନ କରିବା ପରେ କେନ୍ଦ୍ରର କୃଷି ବିଲ୍ ପ୍ରତ୍ୟାହାର ଦାବିରେ ଜୋରଦାର ଆନ୍ଦୋଳନ କରିଛି କଂଗ୍ରେସ। ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ ରାଜଭବନ ଘେରାଉ କରାଯାଇଛି। ପିସିସି ସଭାପତିଙ୍କ ସମେତ କଂଗ୍ରେସ ବିଧାୟକ, ସାଂସଦ ଏବଂ ଶତାଧିକ କଂଗ୍ରେସ କାର୍ଯ୍ୟକର୍ତ୍ତା ପାୱାର ହାଉସ ଛକଠାରେ ପ୍ରତିବାଦ ସଭା କରିବା ସହ ସେଠାରୁ ପଦଯାତ୍ରାରେ ରାଜଭବନ ଅଭିମୁଖେ ଯାଇଥିଲେ। ଅଧା ରାସ୍ତାରେ କଂଗ୍ରେସ ନେତା ଏବଂ କର୍ମୀଙ୍କ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ଏହାପରେ କଂଗ୍ରେସର ଏକ ପ୍ରତିନିଧି ଦଳ ପିସିସି ସଭାପତିଙ୍କ ନେତୃତ୍ୱରେ ରାଜଭବନ ଯିବା ସହ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ କେନ୍ଦ୍ରର ବିଜେପି ସରକାର ତିନୋଟି କୃଷି ଆଇନକୁ ପ୍ରତ୍ୟାହାର କରିବାକୁ ଦାବି କରିଛି କଂଗ୍ରେସ। ଏପରିକି ପଞ୍ଜାବ ଏବଂ ହରିୟାଣା ଭଳି ରାଜ୍ୟ ସରକାର ମଧ୍ୟ ଆନ୍ଦୋଳନକୁ ସମର୍ଥନ କରିବା ଉଚିତ ବୋଲି କହିଛନ୍ତି ପିସିସି ସଭାପତି। ନଚେତ୍ ଆଗାମୀ ଦିନରେ ଆହୁରି ବ୍ୟାପକ ଆନ୍ଦୋଳନ କରିବାକୁ ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
ପେଟ୍ରୋଲ ଡିଜେଲ ପ୍ରାଇସ୍ ବଢ଼ି ବଢ଼ି ଚାଲିଛି, ଯାହାକି ସାରା ଦେଶର ଅର୍ଥନୀତିକୁ ବିପର୍ଯ୍ୟସ୍ତ କରୁଛି। ଦରଦାମ ବଢ଼ୁଛି, ଚାଷୀମାନେ ମଧ୍ୟ ସେଥିରେ ମଧ୍ୟ ହତାଶ ହେଉଛନ୍ତି। ଏହି ବିଷୟରେ ଆମେ ଗଭର୍ଣ୍ଣରଙ୍କୁ ମେମୋରାଣ୍ଡମ୍ ଦେଇକି।
ଅନ୍ୟପକ୍ଷରେ କଂଗ୍ରେସର ରାଜଭବନ ଘେରାଉକୁ ନିନ୍ଦା କରିଛି ବିଜେପି। କୃଷକମାନଙ୍କ ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାର ଆଲୋଚନା କରୁଥିବା ବେଳେ ସୁପ୍ରିମକୋର୍ଟ ମଧ୍ୟ ଏନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେଣୁ କଂଗ୍ରେସ ଏହାପରେ ରାଜଭବନ ଘେରାଉ କରି ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବା ଅର୍ଥ ସୁପ୍ରିମକୋର୍ଟ ଏବଂ ସମ୍ବିଧାନକୁ ଅବମାନନା କରିବା ବୋଲି ଅଭିଯୋଗ କରିଛି ବିଜେପି। ସେପଟେ ବିଜେଡିର କହିବା କଥା, ଦଳ ଲଢ଼େଇରେ ନୁହେଁ, ଚାଷୀଙ୍କ ପାଇଁ କାମରେ ବିଶ୍ୱାସ ରଖେ।
କଂଗ୍ରେସ ଦଳର ଟିକେ ସଦ୍ବୁଦ୍ଧି ଉଦୟ ହେଉ ଯେ ଆଜି ଯେଉଁ ଦାବିପତ୍ର ଦେଇଛନ୍ତି, ସୁପ୍ରିମକୋର୍ଟ ରାୟ ଦେଲା ପରେ ଏ ଦାବିର କୌଣସି ଯଥାର୍ଥତା ନାହିଁ ଏବଂ କଂଗ୍ରେସର ଏଭଳି ଆଭିମୁଖ୍ୟକୁ ମୁଁ ଦୃଢ଼ ହିସାବରେ ନିନ୍ଦା କରୁଛି।
ସେଥିପାଇଁ ତ କୃଷି ନୀତି ଯେଉଁ ଲୋକ କୃଷକଙ୍କ ବିରୋଧରେ ଯାଉଥିଲା, ତାକୁ ନବୀନ ବାବୁ ସପୋର୍ଟ କଲେ ନାହିଁ, ଦେଲେ ନାହିଁ। ଏବଂ ବିଶେଷ ଭାବେ ଓଡ଼ିଶାରେ କୃଷକମାନେ କିଭଳି ଜଳସେଚନର ସୁବିଧା ପାଇବେ ଏବଂ କୃଷକମାନଙ୍କର କିଭଳି ଆର୍ଥିକ ମାନଦଣ୍ଡ ବଢ଼ିବ ଏବଂ ସେଥିପ୍ରତି ସଦାବେଳେ ନବୀନ ବାବୁଙ୍କ ଦୃଷ୍ଟି ରହିଛି। ଏବଂ ତାକୁ ମଧ୍ୟ ଖାଲି ଦୃଷ୍ଟି ରହିନି, ସେ ତାକୁ ଯେଉଁ କଥା ପରିକଳ୍ପନା କରିଛନ୍ତି, ଯେଉଁ କଥା ତାଙ୍କର ଚିନ୍ତାଧାରା ରହିଛି, ତାକୁ ସାକାର କରିଛନ୍ତି।
ଗୋଟିଏ ପଟେ କେନ୍ଦ୍ର ସରକାରଙ୍କ ସହ ଲଗାତାର ଆଲୋଚନା ଜାରି ରହିଥିବା ବେଳେ ସୁପ୍ରିମକୋର୍ଟ ମଧ୍ୟ କୃଷି ଆଇନ ଲାଗୁ ଉପରେ ସାମୟିକ ସ୍ଥଗିତାଦେଶ ଜାରି କରିଛନ୍ତି। ଏଭଳି ସ୍ଥିତିରେ କଂଗ୍ରେସର ଜୋରଦାର ଆନ୍ଦୋଳନକୁ ଓହ୍ଲାଇବା ଏବଂ ଆଗକୁ ମଧ୍ୟ ଜୋରଦାର ଆନ୍ଦୋଳନ ଜାରି ରଖିବା ସ୍ଥିତିକୁ ଜଟିଳ କରିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, MBC news.
କୃଷି ଆଇନ ପ୍ରତ୍ୟାହାରକୁ ନେଇ ଯନ୍ତର ମନ୍ତରରେ ଧାରଣା ଦେଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। ଏହାସହ ରାହୁଲ ଆଇନକୁ ବିରୋଧ କରୁଥିବା ନେତାଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ଯଦି ଆମେ ଏହାକୁ ବର୍ତ୍ତମାନ ବନ୍ଦ ନ କରିବୁ, ତାହେଲେ ଏହା ଅନ୍ୟ କ୍ଷେତ୍ରଗୁଡ଼ିକରେ ମଧ୍ୟ ଜାରି ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କୁ ସମ୍ମାନ କରନ୍ତି ନାହିଁ, ହେଲେ କୃଷକମାନେ ଭୟଭୀତ ହେବେ ନାହିଁ କିମ୍ବା ଭୟ କରିବେ ନାହିଁ ବୋଲି କହିଛନ୍ତି ରାହୁଲ।
किसान को बात समझ आ गई कि हमारी आजादी जा रही है और वो खड़ा हो गया है, मगर हिंदुस्तान को ये बात अभी नहीं समझ आ रही। हिंदुस्तान को ये बात समझ नहीं आ रही कि अगर किसान की आजादी गई, अगर किसान का हक गया, तो फिर अगला कदम मिडिल क्लास, अगला कदम वर्कर, अगला कदम IT professional. तो मेन बात यह है कि अगर हमने इसको यहां नहीं रोका तो ये आगे बढ़ता जाएगा। नरेंद्र मोदी हिंदुस्तान को नहीं समझ रहे हैं, क्योंकि नरेंद्र मोदी सोचते हैं कि किसान को पता है क्या हो रहा है अभी, और मेरे किसान भाइयों को यह समझना पड़ेगा, टाइम जाया किया जा रहा है, आपको थकाया जा रहा है, आपको थकाया जा रहा है, आपको वहां बैठाया गया है और आप वो सोचते हैं कि किसानों में शक्ति नहीं है। वो सोचते हैं ये 10 दिन में, 15 दिन में, 20 दिन में चले जाएंगे, क्योंकि बेसिक जो रिस्पेक्ट होती है, बेसिक जो इज्जत होती है, नरेंद्र मोदी जी किसान की इज्जत नहीं करते। वो सोचते हैं कि अगर हमने इसको 10, 15, 20, 30 दिन यहां बैठा दिया, ये भाग जाएगा, डर जाएगा, हट जाएगा।
नरेंद्र मोदी जी, हिंदुस्तान का किसान नहीं डरेगा, नहीं हटेगा, वो बैठा रहेगा।
ଆରମ୍ଭ ହୋଇଛି ନୂଆ ସଂସଦ ଭବନର ନିର୍ମାଣ କାର୍ଯ୍ୟ। ପ୍ରଧାନମନ୍ତ୍ରୀ 2020 ଡିସେମ୍ବର 10ରେ ନୂଆ ସଂସଦ ଭବନର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ହେଲେ ନିର୍ମାଣ କାମ ନ କରିବାକୁ ରୋକ ଲଗାଇଥିଲେ। ହେଲେ ନିର୍ମାଣ କାର୍ଯ୍ୟ ପାଇଁ ସରକାରଙ୍କ ସେଣ୍ଟ୍ରାଲ ଭିସ୍ତା ଡେଭଲପମେଣ୍ଟ ପ୍ଲାନ୍କୁ ଅନୁମୋଦନ କରିଥିଲେ। ଏହାପରେ ବିଧିବଦ୍ଧ ଭାବେ ସଂସଦ ଭବନର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ନୂଆ ସଂସଦ ଭବନର ଆକୃତି ତ୍ରିଭୁଜ ଆକୃତିର ହେବ ଏବଂ ଏହାକୁ ଦେଶର 75ତମ ସ୍ୱାଧୀନତା ଦିବସ ପୂର୍ବରୁ ଅର୍ଥାତ୍ 2022 ସୁଦ୍ଧା ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। 2022ରେ ହେବାକୁ ଥିବା ମୌସୁମୀ ଅଧିବେଶନ ନୂଆ ସଂସଦ ଭବନରେ ହେବାକୁ ଯୋଜନା କରାଯାଉଛି। ଟାଟା ପ୍ରୋଜେକ୍ଟ ଦିଲ୍ଲୀ ଦ୍ୱାରା ହେବାକୁ ଥିବା ନୂଆ ସଂସଦ ଭବନ ପାଇଁ ଖର୍ଚ୍ଚ ହେବ ପ୍ରାୟ 971 କୋଟି ଟଙ୍କା। ରାମ ମନ୍ଦିର ନିର୍ମାଣ ପାଇଁ ବ୍ୟକ୍ତିଗତ ଆକାଉଣ୍ଟରୁ 5,00,100 ଟଙ୍କା ଦେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଶୁକ୍ରବାର ଆସିଥିବା ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ପ୍ରତିନିଧିମାନଙ୍କୁ ଭେଟିବା ସହ ଏହି ଅର୍ଥ ପ୍ରଦାନ କରିଥିଲେ ରାଷ୍ଟ୍ରପତି। ବିଶ୍ୱ ହିନ୍ଦୁ ପରିଷଦର ଆନ୍ତର୍ଜାତିକ କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଆଲୋକ କୁମାର, ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର କୋଷାଧ୍ୟକ୍ଷ ଗୋବିନ୍ଦ ଦେବ ଗିରି ଏବଂ ମନ୍ଦିର ନିର୍ମାଣ କମିଟିର ମୁଖ୍ୟ ପୂର୍ବତନ ଅମଲା ନୃପେନ୍ଦ୍ର ମିଶ୍ର ଥିବା ଏହି ପ୍ରତିନିଧି ଦଳ ରାଷ୍ଟ୍ରପତି ଭବନ ଯାଇ ସେଠାରେ ରାଷ୍ଟ୍ରପତିଙ୍କୁ ଭେଟିଥିଲେ। ମନ୍ଦିର ନିର୍ମାଣ ପାଇଁ ପାଣ୍ଠି ସଂଗ୍ରହ କରିବାକୁ ଏହି ଟ୍ରଷ୍ଟ ଅନୁମତି ପାଇଛି। 52,50,000 ଗାଁରେ ପାଣ୍ଠି ସଂଗ୍ରହ ଅଭିଯାନ ଚାଲିବ ଏବଂ ସଂଗୃହୀତ ଟଙ୍କା 48 ଘଣ୍ଟା ମଧ୍ୟରେ ବ୍ୟାଙ୍କରେ ଜମା କରାଯିବ। 20,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଦାନକୁ ଚେକ୍ ଆକାରରେ ଗ୍ରହଣ କରାଯିବ। ଜାନୁଆରୀ 15 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 27 ତାରିଖ ଦିନ ଏହି ପାଣ୍ଠି ସଂଗ୍ରହ ଅଭିଯାନ ଶେଷ ହେବ। କଟକର ଖାନନଗରରେ ଖୁବ୍ ଶୀଘ୍ର ନିର୍ମାଣ ହେବ ଅତ୍ୟାଧୁନିକ ବସ୍ ଟର୍ମିନାଲ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି 65 କୋଟି ଟଙ୍କାର ବଜେଟ୍। ଟର୍ମିନାଲ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଥିବା ବେଳେ ଏହାକୁ କଟକର ବରପୁତ୍ର ନେତାଜୀଙ୍କ ନାଁରେ ନାମିତ କରିବାକୁ ସ୍ଥିର ହୋଇଛି, ଯାହାକୁ ନେଇ ଖୁସି ଜାହିର କରିଛନ୍ତି ସହରବାସୀ। ତେବେ ଏହି ବସ୍ ଟର୍ମିନାଲ ନିର୍ମାଣ ହେବା ପରେ ବାଦାମବାଡ଼ିର ଟ୍ରାଫିକ୍ ସମସ୍ୟା ଅନେକାଂଶରେ ସୁଧୁରିବ।
କଟକର ଖାନନଗରରେ ଖୁବ୍ ଶୀଘ୍ର ନିର୍ମାଣ ହେବ ଅତ୍ୟାଧୁନିକ ବସ୍ ଟର୍ମିନାଲ। ଏହି ଅଞ୍ଚଳରେ ଥିବା 12 ଏକର ସ୍ଥାନରେ ନିର୍ମାଣ ହେବ ଅତ୍ୟାଧୁନିକ ବସ୍ ଟର୍ମିନାଲ। 5ଟି ଯୋଜନାରେ ଏହାକୁ ସାମିଲ କରାଯାଇ କାର୍ଯ୍ୟକ୍ଷମ କରାଯାଉଥିବା ବେଳେ 5ଟି ସଚିବ ଭିକେ ପାଣ୍ଡିଆନ ଆସି ଏହି ସ୍ଥାନ ବୁଲି ଦେଖିବା ସହ ଏହାର ନକ୍ସାକୁ ମଧ୍ୟ ଅନୁଧ୍ୟାନ କରିଥିଲେ। ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲ 3 ମହଲା ବିଶିଷ୍ଟ ହେବାକୁ ଥିବାବେଳେ ଏଥିରେ ନେତାଜୀଙ୍କ ଜୀବନ ଓ ସଂଗ୍ରାମ ବିଷୟରେ ଲୋକଙ୍କୁ ଜଣାଇବା ପାଇଁ ଏକ ସ୍ୱତନ୍ତ୍ର କିଓସ୍କୋ ରହିବ। ତାଛଡ଼ା 1,18,000 ବର୍ଗଫୁଟରେ ଏହି ବସ୍ ଟର୍ମିନାଲରେ 180ଟି ବସ୍ ରହିବାର ସୁବିଧା ରହିବ। ଠିକ୍ ସେହିପରି ଯାତ୍ରୀ ବିଶ୍ରାମ ସ୍ଥଳ, ଫୁଡ କୋର୍ଟ, ଟିକେଟ କାଉଣ୍ଟର, ଇ ଯାନ ଚାର୍ଜିଂ ପଏଣ୍ଟ, ସୋଲାର ପ୍ୟାନେଲ ସହ ବର୍ଷା ଜଳ ସଂରକ୍ଷଣ ପାଇଁ ମଧ୍ୟ ଏଥିରେ ବ୍ୟବସ୍ଥା ରହିବ। ଏହି ଟର୍ମିନାଲ କାର୍ଯ୍ୟକ୍ଷମ ହେଲେ କଟକ ବାଦାମବାଡ଼ିରେ ଦେଖାଯାଉଥିବା ଗହଳି ଅନେକାଂଶରେ ଦୂର ହେବ ବୋଲି ଆଶା କରାଯାଉଛି।
ଜାନୁଆରୀ 23 ନେତାଜୀ ଜୟନ୍ତୀ ପୂର୍ବରୁ ନେତାଜୀଙ୍କ ନାମରେ 65 କୋଟି ଟଙ୍କା ବିନିଯୋଗରେ ଗୋଟିଏ ଅତି ଉନ୍ନତ ଧରଣର ଆନ୍ତର୍ଜାତୀୟ ବସ୍ ଟର୍ମିନାଲ କଟକରେ ହେବାକୁ ଯାଉଛି। ଏଥିରେ 180ରୁ 200 ବସ୍ ରହିପାରିବ, ଅଟୋଠୁ ଆରମ୍ଭ କରି ଟ୍ୟାକ୍ସି ପର୍ଯ୍ୟନ୍ତ ସମସ୍ତ ଫାସିଲିଟି ରହିବ, 3 ମହଲା ବିଶିଷ୍ଟ ହେବ।
ଖାନନଗର ବାଦାମବାଡ଼ି ବିଶେଷ କରି 12 ଏକର ଜାଗା ଉପରେ ଯେଉଁ ରହିଛି, ବସଷ୍ଟାଣ୍ଡର ପଛପଟର 12 ଏକର ଜାଗା ଯେଉଁ ରହିଛି, ସେଥିରେ ମ୍ୟୁନିସିପାଲିଟିର କ୍ୱାର୍ଟର ମଧ୍ୟ ରହିଛି। ସବୁଗୁଡ଼ିକ ଭଙ୍ଗାଯାଇ ସେଠାରେ ବସଷ୍ଟାଣ୍ଡର ନୂତନ ରୂପରେଖ ହେବ।
ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲ କାମ ଖୁବ୍ ଶୀଘ୍ର ଆରମ୍ଭ ହୋଇ ଦେଢ଼ ବର୍ଷ ଭିତରେ ଶେଷ ହେବାର ଲକ୍ଷ୍ୟ ରହିଛି। ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲରେ ସାଧାରଣ ଯାତ୍ରୀବାହୀ ବସ୍ ପାଇଁ ସ୍ଥାନ ରହିବା ସହ ସ୍ଥାନୀୟ ଓ ମୋ ବସ୍ ସେବା ପାଇଁ ସ୍ଥାନ, ଯାନ ମରାମତି ଓ ରକ୍ଷଣାବେକ୍ଷଣ ବ୍ଲକ, ଚାରିଚକିଆ ଯାନ ଏବଂ ଅଟୋ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। କଟକ ସହରର ବିକାଶରେ ଏହି ବସ୍ ଟର୍ମିନାଲ ନିଶ୍ଚିତ ରୂପେ ଏକ ନୂଆ ପୃଷ୍ଠା ଯୋଡ଼ିଦେବ ବୋଲି ଆଶା କରାଯାଉଛି।
ବାଦାମବାଡ଼ି ବସଷ୍ଟାଣ୍ଡର ଯେଉଁ ପରିବର୍ତ୍ତନ ହେବା ପାଇଁ ଯାଉଛି, ନବୀକରଣ ହେବା ପାଇଁ ଯାଉଛି ଏବଂ ଯେଉଁ ନୂଆ ବସଷ୍ଟାଣ୍ଡ ତିଆରି ହେବ ବୋଲି ପ୍ରକଳ୍ପର ଯୋଜନା ରହିଛି, ସେ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଆନାଉନ୍ସମେଣ୍ଟ କରିଛନ୍ତି ଏବଂ ଅତି ଶୀଘ୍ର ସେ ତାର କାର୍ଯ୍ୟକ୍ରମ, ତାର ଯେଉଁ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ପାଇଁ ଯୋଜନା କରାଯାଉଛି।
ତେବେ କେବେ ଆରମ୍ଭ ହେଉଛି ଏହି ନୂତନ ଅତ୍ୟାଧୁନିକ ବସ୍ ଟର୍ମିନାଲ କାମ, ତାହାକୁ କଟକବାସୀଙ୍କ ଅପେକ୍ଷା। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ରାଜଧାନୀରେ କିଡନୀ ଦଲାଲଙ୍କ ଖିଅ ଖୋଜୁଛି କମିଶନରେଟ୍ ପୋଲିସ। ମିଛ ନାଟକ କରି କିଡନୀ ଦେବା ପାଇଁ ଲୋକଙ୍କୁ ଜାଲରେ ଫସାଇ ଟଙ୍କା ନେଇ ଫେରାର ହୋଇଯାଉଛି କିଡନୀ ଦଲାଲ। ଏମିତି ଏକ ଦଲାଲକୁ ଧରି ଖୋଳତାଡ଼ ଆରମ୍ଭ କରିଛି କମିଶନରେଟ୍ ପୋଲିସ।
ଦଲାଲ ଖୋଲିବ କିଡନୀ ବିକ୍ରି ରାକେଟ ପଛର ଗୁମର। କିଡନୀ ବିକ୍ରି ରାକେଟ ପଛରୁ ହଟିବ ପରଦା, ବନ୍ଧା ହେବେ ରାକେଟରେ ସମ୍ପୃକ୍ତ ସହଯୋଗୀ। ଏନେଇ କମିଶନରେଟ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଖୋଳତାଡ଼। କିଡନୀ ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକେଇ ଘଟଣାରେ ଅଭିଯୁକ୍ତ ହିମାଂଶୁ ନନ୍ଦକୁ ରିମାଣ୍ଡରେ ଆଣି ପଚରାଉଚରା କରିବ ପୋଲିସ। କିଏ ଏହି ରାକେଟ ପଛର ମାଷ୍ଟର ମାଇଣ୍ଡ? କାହାର ଇଶାରାରେ ଚାଲିଛି ଏହି ରାକେଟ? କେବଳ ଭୁବନେଶ୍ୱର ନା ଅନ୍ୟ ଜିଲ୍ଲାରେ ବି ଏହି ଗ୍ୟାଙ୍ଗ ଚଳାଇଛି ରାକେଟ? ଏହିସବୁ ଘଟଣାକୁ ନେଇ ଖୋଳତାଡ଼ କରିବ ପୋଲିସ। ରାଜଧାନୀରେ କିଡନୀ ଦେବା ନାଁରେ ନିରୀହ ଲୋକଙ୍କୁ ଠକୁଥିଲା ହିମାଂଶୁ ନନ୍ଦ, ଯାହାକୁ ନେଇ ପ୍ରଥମେ ନୟାପଲ୍ଲୀ ଥାନା, ପରେ ଲକ୍ଷ୍ମୀସାଗର, ଗତ ଗୁରୁବାର ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହେବା ପରେ ପୋଲିସ ଛାନଭିନ ଆରମ୍ଭ କରିଛି। ତେବେ ଅଭିଯୁକ୍ତକୁ ପଚରାଉଚରା ପରେ ପ୍ରକୃତ ସତ ସାମ୍ନାକୁ ଆସିବ ବୋଲି ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି।
ମଞ୍ଚେଶ୍ୱର ଥାନାରେ ଯେତେବେଳେ ଆମେ ଜାଣିଲୁ 18 ଲକ୍ଷରୁ ଅଧିକ ଟଙ୍କା ଠକେଇ ହେଇଛି, ତ ଆମର ସନ୍ଦେହ ହେଉଛି ସେ ଯେଉଁଭଳି ଭାବେ ଅପରେଟ୍ କରୁଥିଲେ ଆହୁରି ଅନେକ ଲୋକଙ୍କୁ ଠକି ଦେଇପାରନ୍ତି। ଗୁଡ଼ାଏ ତଥ୍ୟ ସେ ଲୁଚେଇଛନ୍ତି ଯେଉଁଟା ତାଙ୍କ ପାଖରୁ ଆମେ ପାଇପାରିନୁ ଏବଂ ଗୁଡ଼ାଏ କମ୍ପ୍ଲେନାଣ୍ଟ ମଧ୍ୟ ଅଛନ୍ତି ଯେଉଁମାନେ ଏବେ ଆମ ପାଖକୁ ଆସିପାରିନାହାନ୍ତି। ତେଣୁ ଆମେ ତାଙ୍କୁ ଆଉ ଥରେ ରିମାଣ୍ଡ ଆପ୍ଲାଏ କରିଛୁ ନୟାପଲ୍ଲୀ ଥାନାରେ। ତାକୁ ଆଣିଲା ପରେ ତାଙ୍କଠାରୁ ଅଧିକ ତଥ୍ୟ ନେବୁ ଏବଂ ତାଙ୍କର ଗତିବିଧି, ମୁଭମେଣ୍ଟ ଏବଂ କେଉଁ ହିସାବରେ ସେ ପଇସାଟା ନେଉଥିଲେ ଏବଂ କେଉଁ କେଉଁ ଆକାଉଣ୍ଟରେ ପଇସା ରଖିଛନ୍ତି ଇତ୍ୟାଦି ବିଷୟରେ ମଧ୍ୟ ତଦନ୍ତ କରିବୁ।
ଜଣେ ବ୍ୟକ୍ତିଙ୍କ ଠାରୁ ଅନ୍ୟ ଜଣେ ବ୍ୟକ୍ତିଙ୍କ ଦେହରେ କିଡନୀ ପ୍ରତିରୋପଣ ପାଇଁ ଦରକାର ଡିଏମ୍ଇଟିର ପରାମର୍ଶ, ଯେଉଁଥିରେ କୌଣସି ପ୍ରକାର ଅର୍ଥ କାରବାର ହୁଏ ନାହିଁ। ଏମିତିକି ସମସ୍ତଙ୍କ ପରିଚୟକୁ ମଧ୍ୟ ଗୋପନ ରଖାଯାଏ। ତେଣୁ ଏଭଳି କିଡନୀ ବିକ୍ରି ଘଟଣା ନିହାତି ସମ୍ବେଦନଶୀଳ। ଘଟଣାରୁ ଅଧିକ ତଦନ୍ତ କଲେ ସତ ସାମ୍ନାକୁ ଆସିପାରିବ ବୋଲି କହିଛନ୍ତି ପୂର୍ବତନ ପୋଲିସ ପ୍ରଶାସନ।
ମୋର ଯାହା ଅନୁମାନ ବା ଆମର ଯେଉଁ ତଦନ୍ତ ହୁଏ, ତଦନ୍ତର ଧାରା ଯାହା, କୌଣସି ଗୋଟିଏ ମକଦ୍ଦମାର ଯେଉଁ ଆସାମୀକି ଗିରଫ କରାଗଲା ପରେ ସେଇ ଗୋଟିଏ ମକଦ୍ଦମାରେ ସେ ଗିରଫକୁ ସୀମିତ କରାଯାଏ ନା। ସେ ଆସାମୀ ଆଉ ସେହିପରି କେତେ ମକଦ୍ଦମା କରିଛି ବା ଅନ୍ୟ କିପରି ଆଉ କେତେ ମକଦ୍ଦମା କରିଛି ବା ତା ସହିତ କେଉଁମାନେ ସମ୍ପୃକ୍ତ, ଏ ସବୁ କଥା ଖୋଳି ତାଡ଼ି ବାହାର କରିବାକୁ ଚେଷ୍ଟା କରେ।
ଦଲାଲ ଜାଲରେ ଫସି ଯାଉଛନ୍ତି ନିରୀହ ଲୋକ। କିଡନୀ ଦେବା ବାହାନାରେ ଦଲାଲ ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା, ଯାହାକୁ ଧରିବା ପାଇଁ କମିଶନ ପୋଲିସ ଚଲାଇଛି ତଦନ୍ତ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସୁଭାଷ ପ୍ରଧାନ, MBC news.
School ଖୋଲିବାର 96 ଘଣ୍ଟା ମଧ୍ୟରେ 5ଟି ବିଦ୍ୟାଳୟର 5 ଜଣ ଶିକ୍ଷକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଥିବା ବିଦ୍ୟାଳୟମାନଙ୍କରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଏହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ଆତଙ୍କ ଖେଳିଯାଇଛି। ସମସ୍ତ ବିଦ୍ୟାର୍ଥୀଙ୍କ କୋଭିଡ ଟେଷ୍ଟ କରାଇବାକୁ ସାଧାରଣରେ ଦାବି ଜୋର ଧରିଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ସ୍କୁଲ ଖୋଲିବାର 96 ଘଣ୍ଟା ମଧ୍ୟରେ 5ଟି ବିଦ୍ୟାଳୟରେ 5 ଜଣ ଶିକ୍ଷକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ଆତଙ୍କ ଖେଳିଯାଇଛି। କରୋନା କଟକଣା ପାଇଁ ଦୀର୍ଘ ମାସ ଧରି ସ୍କୁଲ ଓ କଲେଜଗୁଡ଼ିକ ବନ୍ଦ ରହିଥିବା ବେଳେ ପୁଣି ଖୋଲିଛି ଶିକ୍ଷାନୁଷ୍ଠାନ। କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀର ବିଦ୍ୟାର୍ଥୀଙ୍କୁ ସ୍କୁଲ କଲେଜ ଯିବା ପାଇଁ ଅନୁମତି ମିଳିଛି। ଏନେଇ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ସରକାରୀ ଏସ୍ଓପି ମଧ୍ୟ ଜାରି ହୋଇଛି। 2 ଦିନରେ ଭୋଗରାଇ ବ୍ଲକର ବାଡ଼ସରିଷା ଭୋଳନାଥ ବିଦ୍ୟାପୀଠକୁ ଛାଡ଼ି ଅନ୍ୟ ସମସ୍ତ ସ୍କୁଲ ଓ କଲେଜର ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଣଶିକ୍ଷକ କର୍ମଚାରୀମାନଙ୍କର କୋଭିଡ ପରୀକ୍ଷା କରାଯାଇଥିବା ସୂଚନା ମିଳିଛି। ସମସ୍ତ 5 ଜଣ କରୋନା ଆକ୍ରାନ୍ତଙ୍କୁ ଘରୋଇ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦିଆଯାଇଛି। ଏହାସହ ସେମାନଙ୍କୁ ବିଦ୍ୟାଳୟ ଆସିବାକୁ ବାରଣ କରାଯାଇଛି। ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏକ ଡାକ୍ତରୀ ଟିମ୍ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯାଞ୍ଚ କରୁଛି।
ଆମର କିରାଣୀ ପଜିଟିଭ ଜାଣିଲା ପରେ ତାଙ୍କୁ ହୋମ୍ ଆଇସୋଲେସନ୍ ରହିବା ପାଇଁ ଆମେ ପରାମର୍ଶ ଦେଇଛୁ ଏବଂ ପିଲାମାନଙ୍କୁ ପ୍ରପର ସାନିଟାଇଜେସନ୍ କରି ଆମର ବିଲ୍ଡିଂ ଏବଂ ପିଲାମାନଙ୍କୁ SOP ବିଷୟରେ ଜଣାଇଲା ପରେ ସେମାନେ ଠିକ୍ ନିୟମ ମାନିକି ସ୍କୁଲକୁ ଆସୁଛନ୍ତି ଏବଂ ସ୍କୁଲରେ ମଧ୍ୟ ପାଠପଢ଼ା ସେଇ ଅନୁସାରେ ହେଉଛି।
ସମସ୍ତ 5 ଆକ୍ରାନ୍ତ ଶିକ୍ଷକ ଲଗାତାର 3 ଦିନ ସ୍କୁଲ ଯିବା ପରେ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସେମାନେ ଏହି 3 ଦିନରେ ସ୍କୁଲର ସମସ୍ତ ବିଦ୍ୟାର୍ଥୀଙ୍କ ସଂସ୍ପର୍ଶରେ ଆସିଥିବାରୁ ବିଦ୍ୟାର୍ଥୀଙ୍କ କୋଭିଡ ପରୀକ୍ଷା କରିବା ଜରୁରୀ ହୋଇପଡ଼ିଥିବା ବେଳେ ଭୋଗରାଇ ବ୍ଲକର ଜଣେ ବି ବିଦ୍ୟାର୍ଥୀଙ୍କର କୋଭିଡ ପରୀକ୍ଷା କରାଯାଇନଥିବା ଜଣାପଡ଼ିଛି।
ଫଳରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଏବେ ଭୟ ଓ ଆଶଙ୍କା ମଧ୍ୟରେ ଗତି କରୁଛନ୍ତି।
ଦେଖନ୍ତୁ ସାର୍, ଆମେ ପ୍ରଥମ ଅବସ୍ଥାରେ ଦୁଇଟି ପଏଣ୍ଟ କରିକି ସମସ୍ତ ଟିଚର ଏବଂ ଅଣଶିକ୍ଷକମାନଙ୍କୁ ମଧ୍ୟ ଆମେ ଆଣ୍ଟିଜେନ୍ ଟେଷ୍ଟ କରିଥିଲୁ। ସେଥିରୁ 5 ଜଣଙ୍କ ଯେଟା ଡିଟେକ୍ଟ ହେଇଛି, ଏହି ଘଟଣା ସତ। 5 ଜଣଙ୍କୁ ଡିଟେକ୍ଟ ହେଲା ପରେ ଆମେ ସେମାନଙ୍କୁ ହୋମ୍ ଆଇସୋଲେସନ୍ ରହିବା ପାଇଁ ଆଡ଼ଭାଇସ୍ କରିଛୁ ଏବଂ ଫଲୋ ଅପ୍ ବି କରିଛୁ। ଆପଣଙ୍କର ମେଡ଼ିକାଲ ଷ୍ଟାଫ୍ ମଧ୍ୟ ସେମାନଙ୍କୁ ମେଡ଼ିସିନ ଦେଉଛନ୍ତି। ଦ୍ୱିତୀୟତଃ, ସେ ସ୍କୁଲମାନଙ୍କୁ ଆମେ ନିଜେ ଯାଇ ଅଧିକ ସାନିଟାଇଜ କରିବାର ବ୍ୟବସ୍ଥା କରିଛୁ।
ନୁହେଁ, ବହୁ ଅଞ୍ଚଳରେ ବାହାରିଛି, ତାକୁ ମଧ୍ୟ ଚେଷ୍ଟା ଚାଲିଛି, ତାକୁ ଦେଖା ଚାଲିଛି। ଭାବୁଛି ଏ କରୋନା ନିଶ୍ଚୟ ଆମେ ସୁଖରେ ଆମ ପିଲାମାନେ ପାଠ ପଢ଼ିବେ।
ଏଣୁ ତୁରନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କର କୋଭିଡ ପରୀକ୍ଷା କରାଇବାକୁ ଅଭିଭାବକ ମହଲରେ ଦାବି ଜୋର ଧରିଛି। ବାଲେଶ୍ୱର ଭୋଗରାଇରୁ ନିମାଇଁ ଚରଣ ପାତ୍ରଙ୍କ ରିପୋର୍ଟ, MBC news.
ଆସନ୍ତା 19 ତାରିଖରେ ପାଳିତ ହେବ ଆଦିବାସୀଙ୍କ ପ୍ରସିଦ୍ଧ ଶୁଳିଆ ଯାତ୍ରା। ଶୁଳିଆ ପୀଠରେ ବ୍ୟାପକ ପଶୁବଳି ବନ୍ଦ କରିବା ସହ କରୋନା ଗାଇଡଲାଇନ୍ ପାଳନ କରିବାକୁ ଜିଲ୍ଲା ପ୍ରଶାସନ ଶୁଳିଆ ଯାତ୍ରା ଆୟୋଜକ କମିଟିକୁ ଅନୁରୋଧ କରିଛନ୍ତି।
ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଖଇରଗୁଡ଼ାରେ ପାଳିତ ହୁଏ ଆଦିବାସୀଙ୍କ ପ୍ରସିଦ୍ଧ ଯାତ୍ରା ଶୁଳିଆ। ହଜାର ହଜାର ଶ୍ରଦ୍ଧାଳୁ ଶୁଳିଆ ପୀଠରେ ଶୁଳିଆ ବୁଢ଼ାଙ୍କ ପୂଜାର୍ଚ୍ଚନା କରିଥାନ୍ତି। ମାନସିକଧାରୀମାନେ ହଜାର ହଜାର ସଂଖ୍ୟାରେ ପଶୁ ପକ୍ଷୀଙ୍କୁ ବଳି ଚଢ଼ାଇଥାନ୍ତି ଶୁଳିଆ ବୁଢ଼ାଙ୍କ ନିକଟରେ। ତେବେ ଚଳିତ ବର୍ଷ କରୋନା ସଂକ୍ରମଣକୁ ନଜରରେ ରଖି ଜନସମାଗମ କମ୍ କରିବା ସହିତ ସାମାଜିକ ଦୂରତା ଏବଂ ମାସ୍କ ପରିଧାନକୁ ଗୁରୁତ୍ୱ ଦିଆଯାଇଛି। ଆଦିବାସୀ ପରମ୍ପରା ରକ୍ଷା କରିବା ନିମନ୍ତେ ଅଳ୍ପ ସଂଖ୍ୟକ ବଳି ଦେବାକୁ ଅନୁଷ୍ଠିତ ବୈଠକରେ ପ୍ରଶାସନ ଅନୁରୋଧ କରିଛି। ଚଳିତ ବର୍ଷ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦୋକାନ ବଜାର ମଧ୍ୟ ବନ୍ଦ ରଖାଯାଇଛି।
ଶୁଳିଆ ଯାତ୍ରା ହେବା କିପରି ଭାବରେ ତାହା ଶାନ୍ତି ଶୃଙ୍ଖଳା ସହ ପାଳନ ହୋଇପାରବା, ତାର ଉପରେ ଆଲୋଚନା କରାଗଲା। ନିଷ୍ପତ୍ତି ନିଆଗଲା ଆଦିବାସୀ ସଂସ୍କୃତି ପରମ୍ପରା ଆକାରରେ ଶୁଳିଆ ଯାତ୍ରା ଶାନ୍ତି ଶୃଙ୍ଖଳା ସହ ହେବା। ଯେନ୍ ଭକ୍ତମାନେ ଦୂର ଦୂରାନ୍ତରୁ ଆସିବେ, ସାମାଜିକ ଦୂରତା ରକ୍ଷା କରିବେ, ମାସ୍କ ପିନ୍ଧିବେ, ସାନିଟାଇଜର ହେବା।
ବଲି ତ ପାରମ୍ପରିକ ଆକାରରେ ଯାତ୍ରା ହେବା, ବଲି ବି ପରମ୍ପରା ଆକାରରେ ପଡ଼ବା। ବୁକା ଦେବା କି ଗୋର୍ରା ଦେବା କି ପୁରା ଆଣବା, ତାଙ୍କର ବିଶ୍ୱାସରେ ଆଣୁଛ ବୋଲେ ଆମେ ତ ବାଧ୍ୟ ଦେବାର ଲାଗିନି।
ଶୁଳିଆ ପୀଠରେ କମ୍ ସଂଖ୍ୟକ ଜନସମାଗମ ସହ କୋଭିଡ ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସେହିପରି ବିଧି ଓ ପରମ୍ପରା ରକ୍ଷା ପାଇଁ ଆବଶ୍ୟକ ପଶୁବଳି ଦିଆଯିବ ବୋଲି ପ୍ରଶାସନ ହଁ ଭରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ମାଇକ୍ ଜରିଆରେ ସଚେତନତା ସୃଷ୍ଟି କରିବାକୁ ଦେଓଗାଁ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଥିବା ନେଇ ବଲାଙ୍ଗୀର ଉପଜିଲ୍ଲାପାଳ ସୁଧାକର ନାୟକ ସୂଚନା ଦେଇଛନ୍ତି।
ନିଷ୍ପତ୍ତି ନିଆଯାଇଛି ଯେ ତାଙ୍କର ବିଧି ରକ୍ଷା ନିମନ୍ତେ ଯାହା ପୂଜା କରିବା କଥା କରିବେ ଏବଂ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ପାଳନ କରାଯିବ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯିବ, ମାସ୍କ ପିନ୍ଧିବେ, ସାନିଟାଇଜ କରାଯିବ। ଲୋକମାନଙ୍କ ସୁବିଧା ପାଇଁ ଆମେ ବିଭିନ୍ନ ଜାଗାରେ ପାଣି ଟ୍ୟାଙ୍କରର ବ୍ୟବସ୍ଥା କରିବୁ ଆଉ ଟେମ୍ପୋରାରୀ ଟଏଲେଟ୍ ବ୍ୟବସ୍ଥା କରାଯିବ, ଯେହେତୁ ଜନସମାଗମ ହୁଏ। କିନ୍ତୁ ଆମର ପ୍ରଚେଷ୍ଟା ରହିବ ଯେ ଯେଭଳି ଭାବରେ ଅଧିକ ସଂଖ୍ୟକ ଲୋକ ଏକାଠି ନ ହେବା ପାଇଁ କୋଭିଡ କଟକଣାକୁ ଦୃଷ୍ଟିରୁ।
ତେବେ ଦେଖିବାକୁ ବାକି ରହିଲା କମ୍ ସଂଖ୍ୟକ ପଶୁବଳି କେତେଦୂର କାର୍ଯ୍ୟକାରୀ ହେଉଛି। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.
ସମୟ ଶେଷ ହୋଇଛି। ଶୁଭ ସକାଳକୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।